ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। ସନ୍ଧ୍ୟା ହେଲେ ସହର ହେଉଛି ରଙ୍ଗୀନ। ମଣ୍ଡପରେ ଆଧ୍ୟାତ୍ମିକ ପରିବେଶ ଓ ବାହାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଝଲକ। କେମିତି ରହିଛି ସେଠାକାର ପରିବେଶ, ଆସନ୍ତୁ ସିଧାସଳଖ ଯିବା ଢେଙ୍କାନାଳ ଜବାହର ଚୌକ ପୂଜା ମଣ୍ଡପରେ ଅଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ସିଧାସଳଖ ନେଇଯିବୁ ଆପଣଙ୍କୁ ଢେଙ୍କାନାଳ। ଆପଣ ଦେଖିପାରୁଛନ୍ତି ଚିତ୍ର ସିଧାସଳଖ ଟିଭି ସ୍କ୍ରିନ୍ ଜରିଆରେ। ଏବଂ ପ୍ରତାପ, ଆପଣଙ୍କୁ ପଚାରିବାକୁ ଚାହିଁବି, ଖୁବ୍ ଜାକଜମକରେ ତ ହୁଏ ଢେଙ୍କାନାଳ, ବହୁତ ଅଧିକ ନାଁ ଡାକ ଅଛି ଯଦି କୁହାଯାଇପାରିବ ଗଜଲକ୍ଷ୍ମୀ ପୂଜା କେମିତି ରହିଛି, କେମିତି ସମନ୍ୱୟ ଅଛି? ମାନେ ପୂଜା ମଣ୍ଡପ ଭିତରେ ଗୋଟେ ସାତ୍ୱିକ ପରିବେଶ, ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ବାହାରେ ମେଳା ମହୋତ୍ସବ, ଲୋକମାନେ କେତେ ମନୋରଞ୍ଜନର ଖୋରାକ ଦେଇପାରିବ ସେଟାକୁ ନେଇକି ବ୍ୟସ୍ତ।
ନିଶ୍ଚିତ ଭାବରେ ଇତିଶ୍ରୀ ଦେଖନ୍ତୁ, ଆଜି ସପ୍ତମ ଦିନରେ ପୂଜା ପହଞ୍ଚିଛି। ଏ ହେଉଛି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା, ଏକ ଐତିହାସିକ ପୂଜା ଏବଂ ଆଜି ସପ୍ତମ ଦିନରେ ପହଞ୍ଚିଛି। ଆମେ ଏବେ ଅଛୁ ଜବାହର ଚୌକ ପୂଜା ମଣ୍ଡପ, ଯୋଉ ପୂଜା ମଣ୍ଡପ କି ଦ୍ୱିତୀୟ ପୂଜା ମଣ୍ଡପ କୁହାଯାଉଛି ଢେଙ୍କାନାଳ ପୂଜା ଇତିହାସର। ଏବଂ ଆମେ ଦେଖିପାରୁଥିବେ ସିଧାସଳଖ କ୍ୟାମେରାମ୍ୟାନ ଦୁର୍ଗା ଦେଖୁଛନ୍ତି, ବର୍ତ୍ତମାନ ଏଠି ହେଉଛି ମାଙ୍କର ଗଜ ଉଦାହରଣ ଚିତ୍ର ରହିଛି। ଏବଂ ମା ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ବାହନ ହେଉଛନ୍ତି ଆକ୍ଚୁଆଲି ପେଚା, କିନ୍ତୁ ଏଠି ସେ ଗରୁଡ଼ ଉପରେ ଆସୀନ ହୋଇଛନ୍ତି। କାରଣ ଯେତେବେଳେ ତାଙ୍କର ଯୋଉ ରହିଛନ୍ତି ବାହନ ହାତୀ ଯେତେବେଳେ ବିପଦରେ ପଡ଼ିଥିଲେ, ଯେତେବେଳେ କୁମ୍ଭୀର ହାବୁଡ଼ରେ ପଡ଼ିଥିଲେ, ସେତେବେଳେ ତାଙ୍କୁ ଉଦ୍ଧାର କରିବାକୁ ଯାଇ ମା ଲକ୍ଷ୍ମୀ ନିଶ୍ଚୟ ଆସୁଛନ୍ତି ଏବଂ ଉଦ୍ଧାର କରିବା ଗରୁଡ଼ ବାହନ ଗରୁଡ଼ ଉପରେ ଆସୀନ ଅଛନ୍ତି ଏବଂ ଆସୁଛନ୍ତି।
ଆଚ୍ଛା
ଏବଂ ସ୍ୱୟଂ ଭଗବାନ ଚକ୍ର ପେଶେଇକି ଯୋଉ କୁମ୍ଭୀରକୁ ନାଶ କରିଥିଲେ, ସେଇ ତାର ଚିତ୍ର ଏଠି ଜବାହର ଚୌକରେ ଦେଖା ଚିତ୍ର କରାଯାଇଛି।
ଆଜ୍ଞା, ହୁଁ ହୁଁ
ଏବଂ ଆଜି ପୂଜା ଅର୍ଚ୍ଚନା ମାଙ୍କର ମୂର୍ତ୍ତି ମଧ୍ୟ ବହୁତ ମନୋରମ ହୋଇଛି। ବିଶେଷ କରି ଆମେ ଇତିଶ୍ରୀ କହିପାରିବା, ଏଇ ଯୋଉ ଜବାହର ଚୌକ ପୂଜା ମଣ୍ଡପ ରହିଛି, ଏଟା ହେଉଛି ଦ୍ୱିତୀୟ ପୂଜା ମଣ୍ଡପ। ଏ ବର୍ଷ 74 ବର୍ଷରେ ପଦାର୍ପଣ କରିଛି ଏଇ ପୂଜା ମଣ୍ଡପ ଏବଂ ଆସନ୍ତା ବର୍ଷ ତାର ପ୍ଲାଟିନମ ଜୁବୁଲି ଅର୍ଥାତ୍ 75 ବର୍ଷ ପାଳନ କରିବ।
ନିହାତି ନିହାତି,
ଆପଣ ଏପଟେ ଦେଖିପାରୁଥିବେ ଯେ ବର୍ତ୍ତମାନ ପୂଜା ଅର୍ଚ୍ଚନା ମାଙ୍କର ଚାଲିଛି ଏବଂ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଏଠି ହୁଏ। ପାରମ୍ପରିକ ରୀତିନୀତିଟାକୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଥାଏ। ଆଉ ବିଶେଷ ଭାବରେ ଏଠି ପ୍ରତ୍ୟେକ ବର୍ଷ ପୂଜା ମାଙ୍କର ଯୋଉ ପୂଜା ଉତ୍ସବ କରାଯାଇଥାଏ ଏବଂ ମାଙ୍କର ଯୋଉ ସାଜସଜା ସ୍ୱତନ୍ତ୍ର ଭାବେ ଆୟୋଜନ କରାଯାଇଥାଏ। ବିଶେଷ ଭାବରେ ଯେହେତୁ ଏଟା ମଝି ବଜାର କୁହାଯାଉଛି, ପୁରାତନ ମଝି ବଜାର ବା ଜବାହର ଚୌକ କୁହାଯାଉଛି, ଏଠି ଟିକେ ଭିଡ଼ ପରିଲକ୍ଷିତ ହୁଏ।
ହୁଁ ହୁଁ
ମୁଁ କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହିବେ ଯୋଉ କ୍ରାଉଡକୁ ଦେଖେଇବେ, ଯୋଉ ଭିଡ଼ କେତେ ମାତ୍ରାରେ ବଢୁଛନ୍ତି।
ହୁଁ।
ଆଜି ସପ୍ତମ ଦିନରେ ପହଞ୍ଚିବ, ଆସନ୍ତା 4 ତାରିଖରେ ଯେହେତୁ ଭସାଣି ହେବ, ଆସ୍ତେ ଆସ୍ତେ ଲୋକ ସଂଖ୍ୟା ବଢୁଛନ୍ତି, ସମାଗମ ବଢିବାରେ ଲାଗିଛି। ଯାହା ଜଣାପଡୁ ଲକ୍ଷାଧିକ ସଂଖ୍ୟାରେ ବଢୁଛନ୍ତି। ଯାହା ଜଣାପଡୁଛି ଏ ବର୍ଷ ଯେହେତୁ ଅନୁକୂଳ ପାଗ ରହିଛି, ପାଗ ଯୋଗୁଁ ବିଶେଷ ଭାବେ ବଢୁଛନ୍ତି। ଆମେ ସିଧାସଳଖ ଯାଇପାରିବା, ଏ ମଣ୍ଡପର କିଛି କର୍ମକର୍ତ୍ତା ଆମ ପାଖରେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେଇପାରିବା ଯେ କଣ କେମିତି ତାଙ୍କର ପୂଜା ମଣ୍ଡପର ଯୋଉ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଉଛି ବା ସ୍ୱତନ୍ତ୍ର ଭାବେ କାହାକୁ ଧ୍ୟାନ ଦିଆଯାଉଛି। ଆଚ୍ଛା, କଣ କହିବେ ଆଜ୍ଞା, ଆପଣଙ୍କର ଯୋଉ ପୂଜା ମଣ୍ଡପ ରହିଛି, ବିଶେଷ କରି ଆପଣଙ୍କର ଜବାହର ଚୌକ ପୂଜା ମଣ୍ଡପ ସ୍ୱତନ୍ତ୍ରତା ରହିଛି ଢେଙ୍କାନାଳ ଲକ୍ଷ୍ମୀ ପୂଜା ଇତିହାସରେ, କଣ କହିବେ ଆପଣ? କେତେ ବର୍ଷରେ ଆଜି ପଦାର୍ପଣ କରୁଛନ୍ତି ଆଉ କଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହୁଛନ୍ତି ଆଉ କାହିଁକି ଆକର୍ଷଣ ହେଉଛନ୍ତି ଲୋକମାନେ ଆପଣଙ୍କ ମଣ୍ଡପକୁ?
ଆଜି ଆମ 74ତମ ବର୍ଷରେ ଆମେ ପହଞ୍ଚିଗଲୁଣି। ପ୍ରକୃତରେ ଏ ମେଢ଼ଟା ହେଉଛି ସବୁଠୁ ପୁରୁଣା, କିନ୍ତୁ ବ୍ୟକ୍ତିଗତ କାରଣରୁ ସଚିଦାନନ୍ଦ ସିଂ ସେତେବେଳେ 2 ବର୍ଷ 3 ବର୍ଷ ପୂଜା କରୁନଥିଲେ, ଯାହାଫଳରେ ଆମେ ମୀନା ବଜାର ଗୋଟେ ବର୍ଷ ପରେ ଆରମ୍ଭ କରିଥିଲୁ। ସେଇ ଯୋଗୁଁ ଆମରଟା ମଝିରେ ଟିକେ କଟଅଫ୍ ହେଇଯାଇଥିଲା। କିନ୍ତୁ ପୂଜାର ମାହାତ୍ମ୍ୟ ହେଉଛି ସବୁ ପାଳି କିଛି କିଛି ମେସେଜ ଦେବା ପାଇଁ ଆମେ କରୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୂଜାର ମାହାତ୍ମ୍ୟ ସେମାନେ ରଖୁଛନ୍ତି, ଯେମିତିକି ପୌରାଣିକ କଥାବସ୍ତୁକୁ ନେଇ ଆଜିକାଲି ସାମାଜିକ ଚଳଣି ଉପରେ କିଛି ଲୋକ କଥାକୁ ନେଇ ସେମାନେ ରଖୁଛନ୍ତି। ଆମେ ସିଧାସଳଖ ଆମ ପାଖରେ କିଛି ଦର୍ଶକ ଅଛନ୍ତି, ଆଗ୍ରହର ସହ ଅପେକ୍ଷା କରିଛନ୍ତି, ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଆପଣ ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଆସିଛନ୍ତି, ମାଙ୍କ ଦର୍ଶନ କରିବାକୁ ଆସୁଛନ୍ତି, ଆପଣ ପୂଜା ବଜାରରେ ବୁଲୁଛନ୍ତି, ପୂଜା ବଜାରରେ ଆପଣ ଚଳିତ ବର୍ଷ କଣ ସ୍ୱତନ୍ତ୍ରତା ଦେଖୁଛନ୍ତି?
ହଁ ଆଜ୍ଞା, ଏଇ ବର୍ଷ ବହୁତ ଭିନ୍ନ ଦେଖୁଛୁ, ବହୁତ ଇମ୍ପ୍ରୁଭ, ମାନେ ବହୁତ ଭଲ, ସବୁ ବଢିଆ ହେଇଛି।
ଆଚ୍ଛା, ଏଇ ବଢିଆ ଭିତରେ ସମସ୍ତଙ୍କଠୁ କଣ ଭଲ ଲାଗୁଛି ଆପଣଙ୍କୁ?
ହଁ, ସବୁ ଠାକୁରଙ୍କ ମେଢ ଇଏ ସବୁ ବଢିଆ ଲାଗୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଠାକୁରଙ୍କର ଯୋଉ ସାଜସଜ୍ଜା, ଠାକୁରଙ୍କର ଗଢ଼ଣ ନିଶ୍ଚିତ ଭାବରେ ଚଳିତ ବର୍ଷ ବିଶେଷ ଭାବରେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରୁଛି ବୋଲି ଯାହା ଜଣାପଡୁଛି। ଆମ ପାଖରେ ପୂଜା ମଣ୍ଡପର ରହିଛନ୍ତି ଯୋଉ ପୂଜକ ରହିଛନ୍ତି, ଆଜ୍ଞା କଣ କହିବେ, ଆମର ଯୋଉ ପୂଜା ପରମ୍ପରା ରହିଛି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପରମ୍ପରା କଣ କେମିତି, ଆମର ପରମ୍ପରା କଣ ରହିଛି, ଆକ୍ଚୁଆଲି ଆମର ସ୍ୱତନ୍ତ୍ର ପୂଜା କଣ ରହିଛି?
ପ୍ରଥମେ ମୁଁ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଅର୍ପଣ କରିବି, କାହିଁକିନା ସେ ଏଇ ଗଜଲକ୍ଷ୍ମୀ ପୂଜାକୁ ନିଜର ଚ୍ୟାନେଲ ମାଧ୍ୟମରେ ପୁରପଲ୍ଲୀରେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ମା ଲକ୍ଷ୍ମୀ ତାଙ୍କୁ ଉତ୍ତରୋତ୍ତର ଉନ୍ନତି କରିଥାନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଦେଖନ୍ତୁ, ଇଏ ଗଜଲକ୍ଷ୍ମୀ ପୂଜା ଯୋଗୁଁ ଆମ ଢେଙ୍କାନାଳ ପ୍ରସିଦ୍ଧି ଲାଭ କରିଛି। ଆଉ ଗଜଲକ୍ଷ୍ମୀ ପୂଜାର ମହତ୍ଵ ହେଉଛି ମାଙ୍କର ଏ ଧରାପୃଷ୍ଠକୁ ଅବତରଣ ହୋଇଥାଏ ଦୁଃଖୀ ଦରିଦ୍ରମାନଙ୍କୁ ଉଦ୍ଧାର କରିବା ପାଇଁ।
ଆମର ଢେଙ୍କାନାଳରେ ପ୍ରତିବର୍ଷ ଏଇ ଗଜଲକ୍ଷ୍ମୀ ପୂଜା ହୋଇଥାଏ। ସ୍ୱତନ୍ତ୍ର ପୂଜା କହିଲେ ମାଙ୍କର ଗୁରୁବାର ପୂଜା, ଜୀବନ୍ୟାସ ଏବଂ ବିସର୍ଜନ ଏବଂ ଗୁରୁବାର ଦିନ ମାଙ୍କର ପ୍ରାତଃ ସମୟରେ ମଙ୍ଗଳ ଆଳତୀ ପୂର୍ବକ ଷୋଡ଼ଶୋପଚାରରେ ପୂଜନ ହୋଇଥାଏ। ମାଙ୍କର ଆହୁତି ମଧ୍ୟ ପ୍ରଦାନ କରାଯାଇଥାଏ ଏବଂ ସନ୍ଧ୍ୟାବେଳେ ମାଙ୍କର ବିଶେଷ ଆହୁତି ଅନୁଷ୍ଠିତ ହୋଇଥାଏ ଏବଂ ମହା ଆଳତୀ ଉତ୍ସବ ଅନୁଷ୍ଠିତ ହୋଇ ମାଙ୍କର ବିଭିନ୍ନ ପ୍ରକାର ସୁମିଷ୍ଟାନ୍ନ ଭୋଜନ ନୈବେଦ୍ୟ ପଦାର୍ଥ ଅର୍ପଣ କରିସାରିଲା ପରେ ମାଙ୍କର ଅପହୁଡ଼ କରାଯାଇଥାଏ। ଏବଂ ସବୁଦିନ ମାଙ୍କର ସକାଳୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ଷୋଡ଼ଶୋପଚାର ପୂଜା, ମାଙ୍କର ସ୍ୱମନ୍ତ୍ରରେ ହବନ ଆହୁତି ପ୍ରଦାନ କରାଯାଇଥାଏ। ଏବଂ ସନ୍ଧ୍ୟା।
ନିଶ୍ଚିତ ଭାବରେ ଦେଖନ୍ତୁ, ମାଙ୍କର ସ୍ୱତନ୍ତ୍ର ପୂଜା, ମା ହେଉଛନ୍ତି ଧନଦାତ୍ରୀ, ଅନ୍ନଦାତ୍ରୀ, ତେଣୁ ମାଙ୍କର ଧନ ଏବଂ ସୌଭାଗ୍ୟ ପାଇଁ ଲୋକମାନେ ପୂଜା ସ୍ୱତନ୍ତ୍ର ଭାବେ ପୂଜା କରିଥାନ୍ତି ଏବଂ ଶହ ଶହ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଭିଡ଼ ହୋଇଥାନ୍ତି ମାଙ୍କର ଏହି ପୂଜା ଅର୍ଚ୍ଚନା ପାଇଁ। ଆମ ପାଖରେ ଆଉ ଜଣେ ମଣ୍ଡପର କର୍ମକର୍ତ୍ତା ରହିଛନ୍ତି, ସିଧାସଳଖ ଆମେ ଯାଇପାରିବା। ମଣ୍ଡପ କର୍ମକର୍ତ୍ତା, ଆପଣ କ'ଣ କହିବେ? ଆପଣ ଯୋଉ କର୍ମକର୍ତ୍ତା ହିସାବରେ ସ୍ୱତନ୍ତ୍ରତା ଭାବରେ ଆପଣ କ'ଣ କେମିତି ରୀତିନୀତିକୁ ପାଳନ କରିଥାନ୍ତି?
ହଁ, ମୁଁ ଜବାହର ଚୌକ ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ କର୍ମକର୍ତ୍ତା ଓ କର୍ତ୍ତା ହିସାବରେ ଦୀର୍ଘ 12 ବର୍ଷ ହେଲାଣି ବସି ଆସୁଛି ମଣ୍ଡପରେ। ମାଙ୍କର ଗୋଟେ ଜବାହର ଚୌକ ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର ଗୋଟେ ସ୍ୱତନ୍ତ୍ରତା ରହିଛି। ଏ ସ୍ୱତନ୍ତ୍ର ହିସାବରେ ଆପଣ ଦେଖିପାରୁଥିବେ ଯେଉଁ ଜନସମାଗମ ହେଉଛି ଜବାହର ଚୌକ ଲକ୍ଷ୍ମୀ ପୂଜା ଅନୁଷ୍ଠାନର, ସେ ଅନୁଷ୍ଠାନର ମୁଁ ନିଷ୍ଠା ସହକାରେ ପୂଜା ପାଳନ କରିଆସୁଛି। ଏଠି 11 ଦିନ ଯେଉଁ ପୂଜା ହୁଏ, ସକାଳୁ ଷୋଡ଼ଶ ଉପଚାର ପୂଜାରେ ସୂର୍ଯ୍ୟ ପୂଜା ହୁଏ, ପ୍ରଥମ ଆଳତି ହୁଏ, ତାପରେ ମଧ୍ୟାହ୍ନରେ ଅନ୍ନ ଭୋଗ କରାଯାଏ, ଆଉ ସନ୍ଧ୍ୟା ଆଳତି ହୁଏ। ରାତ୍ରରେ ଯେଉଁ ପ୍ରକାର ହୋଇ କ୍ଷୀରି, କାକେରା ଓ ମଣ୍ଡା ପିଠାର ଯେଉଁ ଭୋଗ ହୁଏ ମାଙ୍କର, ସେ ବି ପାଳନ ଯେଉଁ ପୂଜା ହୁଏ।
ନିଶ୍ଚିତ ଭାବରେ ଦେଖନ୍ତୁ, ମାଙ୍କର ସ୍ୱତନ୍ତ୍ର ପୂଜା ହୁଏ, ସ୍ୱତନ୍ତ୍ର ଆଳତି ହୁଏ ଏବଂ ମାଙ୍କର ଯୋଉ ଗୁରୁବାର ଦିନ ରହିଛି ସ୍ୱତନ୍ତ୍ର ପୂଜା, ବିଶେଷ ଭାବରେ ସେଦିନ ମାଙ୍କର କ୍ଷୀରି ପିଠାଠୁ ଆରମ୍ଭ କରି କାକେରାଠୁ ଆରମ୍ଭ କରି ବିଶେଷ ଭାବରେ ଭୋଗର ଆୟୋଜନ କରାଯାଏ। ସିଧାସଳଖ ଆମେ କିଛି ଦର୍ଶକଙ୍କ ପାଖକୁ ଯିବା। ଇତିଶ୍ରୀ, ଆଚ୍ଛା, କ'ଣ କହିବେ, ଆପଣ କୋଉଠୁ ଆସିଥିଲେ, କ'ଣ କେମିତି ପୂଜା ଉପଭୋଗ କରୁଛନ୍ତି?
ସାର୍, ବ୍ରହ୍ମଗିରିରୁ ଟିକେ ଆସିଥିଲି ଆଜ୍ଞା।
ନିଶ୍ଚିତ ଦେଖନ୍ତୁ, ଭିଡ଼ ବଢିବାରେ ଲାଗିଛି ଏବଂ ଆପଣ କୋଉଠୁ ଆସିଥିଲେ ଆଜ୍ଞା?
ସାର୍, ବ୍ରହ୍ମଗିରିରୁ ଆସିଥିଲି।
ବ୍ରହ୍ମଗିରିରୁ ଆସିଥିଲେ, କ'ଣ କେମିତି?
ମାଇସେଲ୍ଫ ବିଭୁ ପ୍ରସାଦ। ଆକ୍ଚୁଆଲି ଢେଙ୍କାନାଳର ଇଏ ପୂଜା ଦେଖିବାର ମୋର ବହୁତ ଗୋଟେ ଅଫସୋସ ଥିଲା, ଅଭିଳାଷ ଥିଲା ବି। କିନ୍ତୁ ଏଇଠି ଦେଖିଲା ପରେ ମୋତେ ଏତେ ଖୁସି ଲାଗୁଛି, ମାନେ ଏତେ ଜନ ସମାରୋହ, ଯୋଉଟାକି ଜଗନ୍ନାଥଙ୍କ ରଥଯାତ୍ରାର ଦ୍ୱିତୀୟ ଭିଡ଼ ଏଇଠି ମୁଁ ଅନୁଭବ କରୁଛି। ଆଉ ଢେଙ୍କାନାଳ ସହରଟା ବି ଏତେ ଉତ୍ସବ ମୁଖରିତ ହେଇଯାଇଛି ଲୋକମାନଙ୍କ ମାନେ ସମ୍ଭାଷଣରେ, ସେଥିପାଇଁ ମୁଁ ବହୁତ ଖୁସି ଆଉ ବହୁତ ଗର୍ବ ଅନୁଭବ ବି କରୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ରଥଯାତ୍ରା ପରେ ଦ୍ୱିତୀୟ ଜନସମାରୋହ, ଜନସମାଗମ ଚିତ୍ରଣ କରୁଛନ୍ତି ଦର୍ଶକମାନେ। ନିଶ୍ଚିତ ଭାବରେ ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା କେବଳ ଯେ ଖାଲି ଢେଙ୍କାନାଳରେ ସୀମିତ ନାହିଁ, ଢେଙ୍କାନାଳ ଗଣପର୍ବ କହିଲେ ହେବ, ଅତ୍ୟୁକ୍ତି ହେବ ନାହିଁ। ଏଠି ମଧ୍ୟ ଯୋଉ ଲକ୍ଷ ଲକ୍ଷ ଟଙ୍କାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମେତ ଜନସମାଗମ ହୋଇଥାଏ, କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଜନସମାଗମ ବଢୁଛି ଏବଂ ଚଳିତ ବର୍ଷ ମଧ୍ୟ ଦେଖାଯାଉଛି ଅତ୍ୟଧିକ ମାତ୍ରାରେ ବଢୁଛି। ଯେହେତୁ ଅନୁକୂଳ ପାଗ ରହିଛି, ପାଗର ଅନୁକୂଳ ସାଙ୍ଗକୁ ଲୋକମାନଙ୍କର ଭିଡ଼ ଆସ୍ତେ ଆସ୍ତେ ବଢିବାରେ ଲାଗିଛି ଏବଂ ଯେମିତିକି ଏଠି ବିଶେଷ ଭାବରେ ଢେଙ୍କାନାଳ ସହର ଗୋଟେ ଖାସିୟତ ହେଉଛି, ସ୍ୱତନ୍ତ୍ରତା ରହୁଛି, ଯୋଉ ଲକ୍ଷ୍ମୀ ପୂଜା ରହିଛି ଦୀର୍ଘ 10 କିଲୋମିଟର ଧରି ଢେଙ୍କାନାଳ କଲେଜ ବାଇପାସ ଠାରୁ ଆରମ୍ଭ କରି କୋରିଆ ବାଇପାସ ପର୍ଯ୍ୟନ୍ତ 10 କିଲୋମିଟର ଧରିକି ରାସ୍ତାର ଉଭୟ ପାର୍ଶ୍ୱରେ ପୁରା ରଙ୍ଗୀନ ଆଲୁଅରେ ସମ୍ପୂର୍ଣ୍ଣ ବିଛେଇ ହୋଇଯାଇଛି ଏବଂ ଜନସମାଗମ ବଢି ରହିଥାଏ ଏବଂ ଯିବା ଆସିବା କରୁଥାନ୍ତି, ଯାତ୍ରା କରୁଥାନ୍ତି, ନିଶ୍ଚିତ ଲାଗି ରହିଥାନ୍ତି। ତେଣୁ ଏଇ ଯୋଉ ସ୍ୱତନ୍ତ୍ରତା ରହିଛି, ବିଶେଷ ଭାବରେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାକୁ ସ୍ୱତନ୍ତ୍ରତା ବହନ କରିଛି। ଆମେ ସିଧାସଳଖ ଆଉ କିଛି ଯାଇପାରିବା କିଛି ଲୋକଙ୍କ ପାଖକୁ, କିଛି ଭକ୍ତଙ୍କ ପାଖକୁ। ଆପଣ କୋଉଠୁ ଆସିଥିଲେ ଆଜ୍ଞା?
ଆମେ ଶିମିଳି ଆଜ୍ଞା।
କଣ କେମିତି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଉପଭୋଗ କରୁଛନ୍ତି ଆପଣ ତ ସ୍ଥାନୀୟ ଲୋକ?
ସ୍ଥାନୀୟ ଲୋକ ହେଉଛନ୍ତି, ବହୁତ ଧୁମଧାମରେ ଲକ୍ଷ୍ମୀ ପୂଜା ପାଳନ ହୁଏ। ବର୍ଷକୁ ଥରେ ଆମର ହୁଅନ୍ତି। 8 ଦିନ ଠାକୁର ଏଠି ରୁହନ୍ତି, 7-8 ଦିନ ରୁହନ୍ତି। ଆଉ ଭଲ ଜାକଜମକରେ ଆମ ଏଇ ଦର୍ଶକମାନେ ଭଲ ଉପଭୋଗ କରନ୍ତି ଯାତ୍ରାଟା।
ଆଚ୍ଛା, କଣ କେମିତି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାକୁ ପାଳନ କରୁଛନ୍ତି ସ୍ଥାନୀୟ ଲୋକ ହିସାବରେ?
ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ତ ବର୍ତ୍ତମାନ ଭାରତ ପ୍ରସିଦ୍ଧ ହେଇଗଲାଣି। ବର୍ତ୍ତମାନ ଜୋରସୋରରେ ଚାଲିଛି, ଆଉ ଯେତିକି ଦିନ ଆସ୍ତେ ଆସ୍ତେ ଗଡ଼ି ଚାଲିଛି, ଭିଡ଼ ବି ସେତିକି ବଢ଼ି ଚାଲିଛି।
ନିଶ୍ଚିତ ଭାବରେ ଯେମିତି ଦିନ ଗଡୁଛି ଭିଡ଼ ମଧ୍ୟ ବଢୁଛି, ଆମେ କହିପାରିବା।
ହଁ,
ଆଚ୍ଛା, କଣ କହିବେ, ଆପଣଙ୍କର ଏ ବର୍ଷ 74 ବର୍ଷରେ ପଦାର୍ପଣ କଲା, ଆଗାମୀ ବର୍ଷ ମଧ୍ୟ 75 ବର୍ଷରେ ପଦାର୍ପଣ କରିବ।
74 ବର୍ଷ
ଏ ବର୍ଷ ମୀନା ବଜାର ତାର 75 ବର୍ଷ ପ୍ଲାଟିନମ ଜୁବୁଲି ପାର କରୁଛି। ଆପଣଙ୍କର କଣ କେମିତି ପୂଜା?
ଆମର ସେମିତି ପ୍ଲାଟିନମ୍ ଜୁବୁଲି ହେବ। ଗଲା ବର୍ଷ ଆମ ବଜାର ହେଉଛି, ଆମର ଲକ୍ଷ୍ମୀ ପୂଜା ବର୍ତ୍ତମାନ ସବୁ ବର୍ଷ ଗୋଟେ ଗୋଟେ ଅଲଗା ଡିଜାଇନ୍ ହେଇକିରି ଆମର ବହୁତ ଆକର୍ଷିତ ହେଉଛି। ଆଉ ଶାନ୍ତ ଶିଷ୍ଟ ଉପରେ ଜବାହର ଚୌକ ଭଲ ବି ପ୍ରଶାସନ ପାଖରେ ଭଲ ଖ୍ୟାତନାମ ଅଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆସନ୍ତା ବର୍ଷ ପ୍ଲାଟିନମ ଜୁବୁଲି 75।
ନିଶ୍ଚିତ ପ୍ରତାପ, ଆମେ ଦେଖୁଥିଲୁ ଯେ ଜବାହର ଚୌକରୁ ଆପଣ ଯେଭଳିଆ କହୁଛନ୍ତି ପୂଜା ମଣ୍ଡପରୁ ଗୋଟେ ନିଆରା ଢଙ୍ଗରେ ହେଇଛି, ବିଷ୍ଣୁଙ୍କ ଅବତାରକୁ ଦେଖେଇ ଦେଇଛନ୍ତି ମହାଲକ୍ଷ୍ମୀଙ୍କ ରୂପରେ, କୋଉଠି ନା କୋଉଠି ଗଜ ଉଦ୍ଧାରଣ ବେଶ। ଲୋକମାନେ ଖୁବ ଉତ୍ସାହିତ, ଭରପୁର ମନୋରଞ୍ଜନ ମଧ୍ୟ ଯୋଗାଉଛି ମୀନା ବଜାର କୁହନ୍ତୁ ଏବଂ ସାତ୍ୱିକ ଭାବନା ଗୋଟେ ଏବଂ ଖୁବ ସୁନ୍ଦର। ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣ ଯାହା ସବୁ ଦେଖିଲେ। ଲୋକମାନେ କହୁଛନ୍ତି କେବଳ ଢେଙ୍କାନାଳରେ ସୀମିତ ନାହିଁ, ଲୋକମାନଙ୍କର ଏଠିକି ଆସିବା, ଏଇ ଠାକୁରାଣୀକୁ ଦେଖିବା ପାଇଁ ବା ଏଇଠିକାର ମନୋରଞ୍ଜନର ଖୋରାକ ଟିକେ ନେବା ପାଇଁ ବ୍ରହ୍ମଗିରିରୁ ମଧ୍ୟ ଦେଖାଯାଉଛି ଆସିଛନ୍ତି ଅନେକ କୋଣ ଅନୁକୋଣରୁ। ନିଶ୍ଚିତ ଭାବରେ ଅନେକ ଶ୍ରଦ୍ଧାଳୁ ଏଠିକି ଆସିଥିବେ। ବହୁତ ବହୁତ ଧନ୍ୟବାଦ ଦବା ପ୍ରତାପକୁ, ସିଧାସଳଖ ଆମକୁ ଦେଖେଇଲେ। ସମୟ ଯାଇଛି, ଶେଷ କରିବା ବ୍ରେକିଂ ନ୍ୟୁଜକୁ। ନମସ୍କାର।